ହ୍ୱାଟ୍ସଆପ୍ ହ୍ୟାକିଂ ଆଉ ତା'ର solution. WhatsApp at a time ଦୁଇଟା ଜାଗାରେ ଚାଲିପାରେ। ଗୋଟେ ହେଲା ଆପଣଙ୍କର ମୋବାଇଲରେ ଚାଲିପାରେ, ନହେଲେ ହ୍ୱାଟ୍ସଆପ୍ ୱେବ୍ ଥ୍ରୁରେ ଆପଣଙ୍କର ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ ଚାଲିପାରେ। ଏ ହ୍ୱାଟ୍ସଆପ୍କୁ ହ୍ୟାକ୍ ହେବା ପାଇଁ ତା'ର କ'ଣ ହୁଏ ନା, ହ୍ୟାକର ମାନେ କେମିତି କେମିତି କେଉଁ କେଉଁ ଉପାୟରେ ମାଗନ୍ତି ବା ଆରାଉଣ୍ଡ 5ଟା 6ଟା ଉପାୟରେ ହ୍ୟାକ୍ ହେଇପାରେ। କେଉଁ ସେ 6 ଟିକିଆ କୋଡ଼୍ ଦେଇଦେବେ, ତାହେଲେ ବି ଆପଣଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ ହେବ। ଦ୍ୱିତୀୟ ହେଲା, ଆପଣଙ୍କୁ ଗୋଟେ ଆସିବ, ଗୋଟେ QR code ଆସିବ ଯେ ସେଥିରେ ଲେଖା ହେଇଥିବ ଯେ 2 ଲକ୍ଷ ଟଙ୍କା କି 3 ଲକ୍ଷ ଟଙ୍କା ଆପଣ ପ୍ରାଇଜ୍ ପାଇବେ କିମ୍ବା ସେଇଭଳିଆ କିଛି ଲୋଭନୀୟ ଅଫର୍ ଥିବ। ସେଇଟାକୁ ଆପଣ ସେଇଟାକୁ QR କୋଡ଼୍କୁ ସ୍କାନ୍ କରିଦିଅନ୍ତୁ, ତାହେଲେ ଆପଣଙ୍କୁ ଏ ଅଫର୍ ମିଳିବ। ସେଇଟା ବି ଯଦି ଆପଣ ସ୍କାନ୍ କରିବେ ବି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟା ହ୍ୱାଟ୍ସଆପ୍ ୱେବ୍କୁ ଚାଲିଯିବ ଆଉ ଆପଣଙ୍କ ଡାଟା ସବୁ ବି ଲିକ୍ ହେବ। ତୃତୀୟ ମେଥଡ଼ ହେଲା ଯେ ଆପଣ ଯଦି ଆପଣଙ୍କର ହ୍ୱାଟ୍ସଆପ୍କୁ ବା ଆପଣଙ୍କର ମୋବାଇଲକୁ ଯଦି କୌଣସି ଯେଉଁ ଚାର୍ଜିଂ ପଏଣ୍ଟ, ଫ୍ରି ଚାର୍ଜିଂ ପଏଣ୍ଟରେ ଚାର୍ଜ କରିଥିବେ ମୋବାଇଲକୁ ବ୍ୟାଟେରୀ ସରିଯିବା ସମୟରେ, ତାହେଲେ ବି ଆପଣଙ୍କର ହ୍ୟାକ୍ ହେବ। ଚତୁର୍ଥ ହେଲା, ଯଦି ପବ୍ଲିକ୍ ୱାଇଫାଇ, ଫ୍ରି ୱାଇଫାଇରେ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜିଂ କରିବେ, ସେଥିରେ ବି ହ୍ୟାକର ମାନେ ହ୍ୟାକ୍ କରିପାରନ୍ତି। ଆଉ ପଞ୍ଚମ ହେଲା, ଯଦି ଆପଣଙ୍କୁ କିଛି ହ୍ୱାଟ୍ସଆପ୍ରେ କିମ୍ବା SMSରେ ଲିଙ୍କ୍ ଆସିଥିବ ଯେ ଏଇ ଲିଙ୍କ୍କୁ କ୍ଲିକ୍ କରନ୍ତୁ, ଲୋଭନୀୟ ଅଫର୍ ଥିବ, ତାହେଲେ ସେଠି ବି ଆପଣ କ୍ଲିକ୍ କଲେ ତାହେଲେ ଆପଣଙ୍କର ମୋବାଇଲରେ କିଛି ମାଲିକ ବୋଲି ପଇସା ମାଗିବେ। ତାହେଲେ ଏହାର ସଲ୍ୟୁସନ୍ ହେଲା ଯେ ସବୁଠୁ ବଢ଼ିଆ ସଲ୍ୟୁସନ୍ ହେଲା, ଆପଣ ହ୍ୱାଟ୍ସଆପ୍ରେ ଗୋଟେ ସେଟିଂ ଭିତରେ ଅଛି ଟୁ ୱେ ଭେରିଫିକେସନ୍ଟା ଅନ୍ କରିବେ। ଅନ୍ କଲେ ଏଇଭଳିଆ ପରିସ୍ଥିତି ହେବନି ଆଉ କାହାକୁ କିଛି କୋଡ଼୍ ମାଗିଲେ ଦେବେନି। ତୃତୀୟ ଜିନିଷ ହେଲା, ଆପଣ ମୋବାଇଲଟା ବି କାହାକୁ 2-3 ମିନିଟ୍ ପାଇଁ ବି ଦେବେନି, କାହିଁକିନା ମୋବାଇଲ ନେଲେ ବି କିଏ ଆପଣଙ୍କର ହ୍ୱାଟ୍ସଆପ୍ ୱେବ୍କୁ ଏନେବଲ୍ କରିଦେବ, ଆପଣଙ୍କ ଡାଟା ଆପଣ ଯାହା ଚାଟ୍ କରୁଥିବେ ସେ ଦେଖିପାରିବ। ତୃତୀୟ ହେଲା, କାହାକୁ ବି ଆପଣଙ୍କର ତ ମୋବାଇଲ ଦେବେନି। ତା ସହିତ ଆପଣଙ୍କର କିଛି ଯଦି ହ୍ୱାଟ୍ସଆପ୍ରେ SMS କିମ୍ବା ହ୍ୱାଟ୍ସଆପ୍ରେ SMS ଆସୁଛି କିମ୍ବା ମେସେଜ୍ ଆସୁଛି ବା ଲିଙ୍କ୍ ଆସୁଛି, କ୍ଲିକ୍ କରିବେନି। ଯଦି ଏତିକି କରିବେ ତାହେଲେ ଆପଣ ସେଫ୍ ରହିବେ।